କାର୍ତ୍ତିକ ଦୁଇ ଭାଇ। ସେମାନେ ପିତା ଶିବ ଓ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ରହୁଥିଲେ। ଦୁଇ ଭାଇଙ୍କ ମଧ୍ୟରୁ ଗଣେଶ ଶାନ୍ତଶିଷ୍ଟ ଓ ବୁଦ୍ଧିମାନ ଥିଲେ, କିନ୍ତୁ କାର୍ତ୍ତିକ ସୁନ୍ଦର ଓ ଟିକେ ଚଞ୍ଚଳ ଥିଲେ। ଥରେ ଗଣେଶ ଓ କାର୍ତ୍ତିକ ସାଙ୍ଗ ହୋଇ ଖେଳୁଥିଲେ। ଦୁହିଁଙ୍କ ଭିତରେ କଥା ପଡ଼ିଲା, ପୃଥିବୀ ଚାରିପଟେ କିଏ ଆଗ ବୁଲି ଆସି ପହଞ୍ଚିବ। କାର୍ତ୍ତିକ କହିଲେ, ଗଣେଶ, ତୁମର ବାହନ ମୂଷା, ତୁମକୁ ନେଇ ସେ କେତେ ବାଟ ଯିବ? ମୋର ବାହନ ହେଉଛି ମୟୂର, ସେ ସଙ୍ଗେ ସଙ୍ଗେ ପୃଥିବୀ ଚାରିପଟେ ବୁଲି ଆସିବ। ତୁମେ ନିଶ୍ଚୟ ହାରିବ। ଏକଥା କହି କାର୍ତ୍ତିକ ମୟୂର ଉପରେ ବସି ଉଡ଼ି ଚାଲିଗଲେ। ଗଣେଶ କିଛି କହିଲେ ନାହିଁ, ଚୁପଚାପ ହୋଇ ରହିଲେ। କିଛି ସମୟ ପରେ ନିଜ ବାହନ ଉପରେ ବସି ତାଙ୍କର ପିତା ଶିବ ଓ ମାତା ପାର୍ବତୀଙ୍କ ଚାରିପାଖରେ ତିନିଥର ବୁଲି ଆସିଲେ। ଅଳ୍ପ ସମୟ ପରେ କାର୍ତ୍ତିକ ତାଙ୍କ ମୟୂର ଉପରେ ଆସି ଘରକୁ ପହଞ୍ଚିଲେ। ଦେଖିଲେ ବାପା ମାଆଙ୍କ ପାଖରେ ଗଣେଶ ବସିଛନ୍ତି। ସେ କହିଲେ, ଗଣେଶ, ତୁମେ ହାରିଗଲ। ଗଣେଶ କହିଲେ, ତୁମେ ସିନା ପୃଥିବୀ ଚାରିପଟେ ବୁଲି ଆସିଲ, ମୁଁ ତିନି ତିନି ଥର ବୁଲି ଆସିଲି। କାର୍ତ୍ତିକ ଆଶ୍ଚର୍ଯ୍ୟ ହୋଇ ଅନାଇଲେ। ଗଣେଶ କହିଲେ, ବାପା ମା ପୃଥିବୀଠାରୁ ବଡ଼, ମୁଁ ତାଙ୍କ ଚାରିପାଖରେ ତିନିଥର ବୁଲି ଆସିଲି। ଶିବ ଓ ପାର୍ବତୀ ଚୁପଚାପ ହୋଇ ଦୁଇ ଭାଇଙ୍କ କଥା ଶୁଣୁଥିଲେ। ମାତା ପାର୍ବତୀ କହିଲେ, ଗଣେଶ ବଡ଼ ଚତୁର, ତେଣୁ ସେ ବୁଦ୍ଧି ବଳରେ ଜିତି ଯାଇଛି। ତେଣୁ ଆମେ ନିଜ ବୁଦ୍ଧି ବଳରେ ସମସ୍ତ କାମ କରିବା, ଗୁରୁଜନଙ୍କ କଥା ମାନିବା, ଭକ୍ତି କରିବା। ତେଣୁ କହିଛନ୍ତି, ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଅଟନ୍ତି ଦେବତା। ସମସ୍ତ ଗୁରୁଜନଙ୍କୁ ପ୍ରତିଦିନ ଭକ୍ତି କରିବା ଓ ପ୍ରଣାମ କରିବା, ସମସ୍ତଙ୍କର କଥା ମାନିବା। ଧନ୍ୟବାଦ।